ଗଲା ଆଇବ୍ରୋ ସେପ୍ ବହୁତ ଦିନ ପରେ ଯାଇକରି ଆଜି ଟାଇମ୍ ମିଳିଲା। ତୁଟି ଆଣିଛି ମିଳୁଛି, ପଳେଇ ଆସିଲା ଝିଅ ମୋମୋସ୍।
एलिटिन का होना, एलिटिन का आप कौन सा अलग अलग कीजिए।
ये भी
यहाँ पर दूसरा कर लेंगे।
कैसे इसका प्राइस?
275।
275। रेड कलर का नहीं है?
ಫುಲ್ ತೆಗಿಬೇಕಾ? ಯಾಕೆ ಹಿಂಗೆ ನೋಡೋಕ್ಕಾಗಲ್ಲ?
ना, जो रेड ଥିଲେ ଭଲ ଲାଗିଥାନ୍ତା ना। ये बैग दिखाइए, ये वाला जो बोल रहे थे ना, ये कैसा है?
100 रुपये।
कुछ टाइप का डिजाइन, सिंदूर भी दिखाई है लिक्विड का एक।
कौन सा कलर दूँ? मेरून है?
हाँ, रेड दिखाइए, रेड मेरून दोनों दिखाइए।
एक का जो
हाँ, वो टाइप, ये तो सिंगार है, सिंगार ये तो। हाँ, ये दे दीजिए। इसका रेड होता तो अच्छा लगता है। ये कलर इंडिया ଇଣ୍ଡିଆ ଲଗେଇ ଦଉ। ସାଇଡ଼ରୁ କୋଉଠି ଲଗେଇବ? ଉପରକୁ। ଆଚ୍ଛା, କିଛି ତ କାହାକୁ ଜଣା ଲୋ ଡିଜାଇନ୍। ଏମିତି ନାଇଁ ଲୋ, ଏମିତି ରହିବ। ହାତ କାଲୁ ଅଣ୍ଟା ଏମିତି ରହିବ କି? ହଁ, ଏମିତି ରହିବ। ଏମିତି ଦୁଇ ତିନିଟା ଲଗେଇବାକୁ ନା ଏମିତି ସାଇଡ଼କୁ ଲଗେଇବାକୁ? କିନ୍ ଲଗେଇବାର କିନ୍ ଜଣା ଥିବାର ଅଛି ତ ମନୁଷ୍ୟକୁ ନେଲେ କିସ ଲଗେଇବାର କ'ଣ ଜଣା ଥିବାର ଅଛି। ମୋତେ ତ ଡିଜାଇନ୍ ଜିନିଷ କେଉଁଠି ଜଣା। ଏମିତି ଲଗେଇଥିଲି ଏଇଟାକୁ ମଥା ଆଣି କରୁଥିଲା। ନାଇଁ ତ ଭଲ ଦିଶୁଛି। ଏମିତି ତୁ ପଛରେ ଜିନ୍ ଲଗାଉଛୁ କିନ ଲଗେଇ ଆଉ ରାଣୀପ୍ରିୟା ବାବୁର ବ୍ରତ ବେଳକୁ ନେଉଛି ଯେ ଯୋଡ଼ା କଲେ ଭଲ ଲାଗେ। ଏଇଟା କେମିତି ଗୋଟେ ଲଗେଇବାର ମୁଁ ଜାଣିନି। नहीं, ये कैसा है ये?
100 रुपये का।
100। हाँ, इसका एक दीजिए। कोई दीजिए ना नरमा। ये हाँ, ये दे दीजिए, ये बेटी को पसंद है।
100 रुपीज़।
ଏଇଟା ପର୍ଲ।
ଏଇଟା ପର୍ଲ, ଏଇଟା ଭଲ ଲାଗିବ ନା? ଏଇଟା ଇଏ ଦେଖ, ଏଇଟା ଭଲ ଲାଗିବ ଝିଅ, ପର୍ଲ ନା, ବୁଝିଲୁ ନା? ये लाइनर लैक्मे का है, वाटर प्रूफ वाला।
लैक्मे का?
हाँ, कॉस्टली वाला जो 600, 500, 600 का आता है ना, वो चाहिए, नॉर्मल वाला नहीं चाहिए। वो फुल वाटर प्रूफ रहता है, वो है क्या?
ये तो मेबलिन का तो।
नहीं, मेबलिन।
325 का।
ये फैल जाता है।
340।
वही, हाँ, नहीं, वो ही चाहिए था। वो है, वो जो 600 का आता है ना, वो ही नहीं फैलता है, बाकी सारे फैल जाता है।
मंगाता हूँ।
ठीक है, मैं बात आती बाद में इसका हिसाब करती हूँ। रेड में नहीं रखते हैं ना? हाँ, ये।
पीछे में रेड भी है, कलर भी है।
हाँ, नहीं, डिज़ाइन में बोल रही हूँ। ये तो है मेरे पास, सिंपल में है मेरे पास। चलो, अभी रख लेना आगा तो बिल्कुल भी रखना सिंपल रेड नहीं।
ମୁଁ ବିନ୍ଦି ଲଗେଇ ସେତେବେଳେ ଏଇ କଳା ଏଇଟା।
କଳା ନାହିଁ, ତୁ ହ୍ୱାଇଟ୍ ଷ୍ଟୋନ୍ରେ ଭଲ ଲାଗିବ, ଫୁଲ୍ ପୁରା ହ୍ୱାଇଟ୍ ଷ୍ଟୋନ୍ ବାଲା। ନହେଲେ ଏଇଠି ଏଇଟା ବି ନେ, ତୋ ଫେସ୍କୁ ଭଲ ଲାଗିବ ଟିକେ, ଫଟୋରେ ବି ଭଲ ଆସିବ।
ସେଇଟା ବେଶୀ ବଡ଼ ଦିଶୁଛି।
ଆଉ ଛୋଟ ନୁହଁ, ଛୋଟ ସାଇଜ୍ ଥିବ ନା। ଏଇ ଦେଖେ, ଏସବୁ ସାନ ଜାଗା ଅଛି ନା, ଏଇଠି ଏଇଟା ବି ଭଲ ଲାଗିବ। ନହେଲେ ଫୁଲ୍ ହ୍ୱାଇଟ୍ର ବି ଭଲ ଥିବ, ଦେଖେ ଖୋଜେ, ପୁରା ହ୍ୱାଇଟ୍ର ଏକ ବନେଇ ଭଲ ଲାଗିବ।
ଇଣ୍ଡିଆର।
ଏଇଟା ଗୋଲ୍ଡେନ୍ ଯାକ। ଏ ଟିକିଲା ନେଇଥିଲି ଟିକେ, ଏଇଟା ଭଲ ଲାଗୁଛି ବୋଲି। ଏଇଟା କାଢ଼ିଲୁ ଗୋଟେ, ଭଲ ଲାଗୁନି ଟିକେ, ଏଇଟା ଭଲ ଲାଗିବ, ସମସ୍ତେ ଆସିଥିବେ ଯେଉଁ ପିନ୍ଧିବାକୁ ସୁନ୍ଦର ଲାଗିବ।
ଇଣ୍ଡିଆର କହୁଛି ନା ଏଇଟା?
ଏଇଟା ଢେଙ୍ଗ ଢେଙ୍ଗ, ଏଇଟା ଭଲ ଲାଗେନି ତୋତେ।
ये कलर।
ଏଇଟା ନେ, ଏଇଟା ମା, ଏଇଟା ନେ, ଆଙ୍ଗଲ ପ୍ୟାକେଟ୍ ନେ, ସୁନ୍ଦର ଲାଗିବ ପିନ୍ଧିବୁ ବୋଲେ। ସତରେ ଭଲ ଲାଗିବ ଝିଅ, ପାର୍ଟି ଟାଇମ୍ରେ ଟିକେ ବଡ଼ ପିନ୍ଧିବୁ ନା, ଅଳ୍ପ ଟିକେ।
एक ही कलर है।
ଏ ପିଲି ପିଲି ପିନ୍ଧିଲେ କ'ଣ, ନ ପିନ୍ଧିଲେ ଯାହା, ପିନ୍ଧିଲେ ଭଲ ଲାଗୁନି ଏଇଟା।
କେନ୍ କାଢ଼ି ଏଇଟା?
ଭଲ ଲାଗୁଛି ବୋଲେ ନେ।
ପିନ୍ଧି।
ଗୋଟେ ପିନ୍ଧିକି ଦେଖିବା ଦେ।
କାଢ଼ିନି ବୋଧେ।
ନା, ଖାଲି ଗୋଲ ନେବୁ।
ମତେ ଭଲ ଲାଗେ।
ହଁ, ଥାଉ, ତୁ ପିନ୍ଧିବୁନୁ ଖାଲି, ମୁଁ ତ ଏତେ ଛୋଟ ପିନ୍ଧି। ये कैसा है बिंदी?
30 रुपीज़ का।
हाँ, ये एक दीजिए।
पूरा तो फुल
ହଁ, ଏଇଟା ଏକା ନା ଭଲ ଲାଗେ।
ଏଇଟା ବଡ଼ ଆହୁରି।
कौन सा फुल बैग? पूरा फुल बैग है, हाँ।
ନାଇଁ, ଏଇଟା ଏକ ଭଲ ଅଛି। ଏଇଟା ଆଉ ସାନ ନେ ନା, ଏଇଟା ତ ଏତେ ସାନ।
और ये ऊपर वाला वो भी वो फुल पुशिंग का रहेगा, वो ओनली पुशिंग का है वो खाली।
ଆଉ ସାନ ନେଲେ ଆଉ ପିନ୍ଧେ ନା। ये कितना का?
सेम 30 रुपए के।
अच्छा, ठीक है, ये दो दीजिए। थोड़ा ନାଇଁ, କ'ଣ ଅଛି ଭଲ ଡିଜାଇନ୍ ତ? ଏଇଟା ନଉନୁ, ଏଇଟା ଭଲ ଲାଗିବ। କଲର୍ ଯା ସବୁ ପିନ୍ଧୁନୁ, ଏତେ ବଡ଼, ଏତେ ବଡ଼।
ଖାଲି ଗୋଟେ ଦିନ।
ହଁ, ଏଡ଼ି ଡିଡ଼ି ତ ହେଇଛି ଆଉ ପିନ୍ଧନ୍ତୁ, ସୁନ୍ଦର ଲାଗେ।
ಬಳೆಗೆ ಕಲಿಗೆ ಸರ.
ଆଉ କ'ଣ ଅଛି ମୋ ଟାଇପ୍? ଏଇଟା ବଡ଼ ହେଇଯିବ ବେଶୀ। ମୁଁ ସେଇଟା ନେଇଛି, ଭଲ ଲାଗୁଥିଲା ମା।
ಬಳೆಗೆ 120 ರೂಪಾಯಿ ಆಯ್ತಾ?
କୋଉଟା ନେଇଛି?
65 ರೂಪಾಯಿ ಇದೆ.
ଏଇନାର ଅଛି ନା ଆମ ପାଖରେ?
ಆಯ್ತಾ?
ଏଇନାର ଅଛି।
ಸರಾಗೆ ಇದು ಒಂದು
ହଁ।
ପଡ଼ିଛି ସେ ଟିକିଲି ଲଗାଉଛି, ମୁଁ ତ ରେଡ଼୍ ଏକା ଲଗାଉଛି, ଖାଲି ନେଇକି ଥୋଇବା କଥା।
30 ರೂಪಾಯಿ, 30 ರೂಪಾಯಿ.
ଏଇଟା ବଡ଼, ଏଇଟା I ଲଗେଇଲେ ବଢ଼ିଆ ଲାଗେ। I ଆଗ ଏମିତି ଲଗାଉନଥିଲେ, ଏମିତି ପୁରା ଷ୍ଟାଇଲ୍ ଷ୍ଟାଇଲ୍ ଲଗେଇବାର
ହୁଁ।
200 ರೂಪಾಯಿ
I. ନା, ଏଇଟା ଭଲ। ତୁ ପିନ୍ଧୁନି ଇନ୍ଦାର? ମୋ କଲେଜ ଫଲେଜ ଏମିତି ପିନ୍ଧିବାର ସୁନ୍ଦର ଲାଗିବ, ଜାଣିଛୁ ନା?
କୋକିଲା ଡିଜାଇନ।
ପୁଅ ପିଲା ପରିକା। ହଁ।
କୋକିଲା ଡିଜାଇନ।
କ'ଣ କୋକିଲା? କୋକିଲା ମୋଦି।
ନୂଆ।
ಶೈನಿಂಗ್ ಅಲ್ಲವಲ್ಲ?
ଏଇଟା ଗୋଟେ ଭଲ ଲାଗିବ। ଭଲ ଅଛି ନାଇଁ?
ಅದೇ 240 ಆಯ್ತಮ್ಮ.
ଏଇଟା ଦେଖିଲୁ, ଟୋନ୍ଟା ଭଲ ଗ୍ଲେଜ୍ ଅଛି।
ಕಮ್ಮಿ ಆಯಿತು, ಕಮ್ಮಿ ಗಾಡಿ ಜಾಸ್ತಿ ಅಲ್ಲ.
ସାନ ହେଇଯା, ଟିକେ ବଡ଼ ଥିଲା ଭଲ। ହଁ, ସେ ଗୋଟେ ନେଇଛି, ସେ ମୋ ଜୀବନ ପଳେଇବ।
ಯಾವ ಐಟಮ್ ಕಮ್ಮಿ ಮಾಡೋದು?
ତ ଆମକୁ ବେଶୀ ପିନ୍ଧୁଛି, ସିମ୍ପଲ୍ ଟିକିଲି ତ ଲଗାଉଛି,
ಹಾಂ, ಮತ್ತೆ ಕಮ್ಮಿ ಮಾಡೋಕ್ಕಾಗಲ್ಲ.
ଖାଲି ନେଇକି ରଖିବା କଥା। କେନୁ ମା ଲଗାଉଛୁ ଟିକେ, କେତେ ସୁନ୍ଦର ଦିଶିବ ରାଗ।
35 ಇದೆ, 33 ರೂಪಾಯಿ, 60 ರೂಪಾಯಿ.
ନାଇଁ, କଲର
କ'ଣ ଖାଲି ହେଲେ ମିଞ୍ଜିରି ମିଞ୍ଜିରି ଲଗାଉଛୁ। ହଁ, କେତେ ସୁନ୍ଦର ଟିକିଲି ଯାକ ନ ଲଗା କ'ଣ କହି 200 କେତେ କରିଥିଲେ ଯେ ଏଇଟା ଆଉ ଥରେ ହେଲା ନା ଦିଟା ଲାଇନଟା ମିଳିଲାନି, ସେ ବଡ଼ ଦୋକାନରେ ମିଳିବ।
ನಿಮಗೆ 60.
ಇದು 50.
କହିଲ ମା, ଏଇଟା ଦେଖ, ଏଇ ଫୁଲଟା ନେଇଗଲେ ବେଷ୍ଟ ସବୁଠୁ।
50 50 ಇಲ್ಲ.
ଦେଖନ୍ତୁ, ଏଇଟା ପୁରା ଫୁଲ ପରିକା ଅଛି।
ହ୍ୱାଇଟ୍।
ये व्हाइट वाला फ्लावर जो है ना?
ಸರಿ ಆಯ್ತು, 230 ಕೊಡಿ ಆಯ್ತಾ? 10 ರೂಪಾಯಿ ಕಮ್ಮಿ ಕೊಡಿ. ಹಾಂ, ಮತ್ತೆ ಅಷ್ಟೇ ಇರೋಕ್ಕಾಗಲ್ಲ.
ଗୋରା ହ୍ୱାଇଟ୍।
हाँ।
40 ರೂಪಾಯಿ ಕಮ್ಮಿ ಮಾಡೋಕ್ಕಾಗಲ್ಲ.
प्लेन वाइट ଭଲ ଲାଗେ। ये प्लेन व्हाइट वाला फ्लावर कैसा है? ये वाला पीछे जो है।
कौन सा वाला?
ये आपके पीछे जो है, हाँ।
25 रुपीज।
इसका दो दीजिए। रेटल नहीं केवल मिक्स करी ଗୋଲାପ ଫୁଲ ଭଳି ଲାଗେ।
200 ಕೊಡಿ, ಇಲ್ಲೇ ಮಾಡ್ತೀನಿ ಐಟಮ್. 30 ರೂಪಾಯಿ ತಗೊಂಬಂದು ತೊಗೊಂಡೋಗಿ. 200 ಕೇಳಿದ್ರೆ ಬರ್ತಮ್ಮ. ಐಟಮ್ ಜಾಸ್ತಿ ಬೇಕು, ದುಡ್ಡು ಕಮ್ಮಿ ಬೇಕು ಅಂದ್ರೆ ಸಿಗತ್ತಮ್ಮ? ಐಟಮ್ ಎಲ್ಲ ಬೇಕು.
ଯେ ଏଇଟା ନେବି ନା, ମିକ୍ସଟା ମଧ୍ୟ ଭଲ ଲାଗିବ ନା?
ଭଲ ଲାଗିବ।
ହଁ,
220 ರೂಪಾಯಿ ಕೊಡಿ, ಇದ್ರೆ ಕೊಡ್ತೀರಾ?
ଖାଲି ହ୍ୱାଇଟ୍ ଫୁଲ ନେବି ବୋଲି କହୁଛୁ, ରେଡ୍ ଗୋଲାପ ଫୁଲ ଲଗେଇଦେବି ରେଡ୍ର।
ସତ ଗୋଲାପ ଫୁଲ ସେତେବେଳେ ଲଗେଇବ।
ହେଲେ ଗୋଟେ ନେଇଥିଲୁ ନା?
ଗୋଟେ ନେଇଥିଲି।
ହଁ, ଆଉ ତ ନ୍ୟାଚୁରାଲ ଫୁଲ ଆସିବ ନା ସେ ଟାଇମରେ ଆଣିବା।
ସେଇଟା।
ନ୍ୟାଚୁରାଲ ଫୁଲ ନେବି ନା ନାହିଁ? ଥାଉ ଗୋଟେ।
ଗୋଟେ ଏଇଟା ରଖ।
ହଁ, ଇଏ रख लीजिए, ये नीचे
ତୋର।
ଦେଖ, କୋଉ କଲରଟା ନେବୁ? ଭଲ ଭଲ କଲର ଅଛି, ସବୁ କଲର ଅଛି। ମୋ ପାଇଁ ଗୋଟେ ରେଡ୍ କଲର,
ଅଛି।
ଆଉ କିଛି ମୁଁ ଲଗଉନି, ମୋତେ ଆଉ କିଛି ଭଲ ଲାଗୁନି। ତୁ ନେ, ତୁ କ'ଣ ନେବୁ?
ଇଣ୍ଡିଆର କଣ?
ମୋର ତ ରେଡ୍ ଅଛି ଝିଅ, ଅଛି। ଆଉ କ'ଣ ନୁହେଁ, ଦୁଇଟା ନେଇଥାଉ। କ'ଣ ହେଇରେ, ଏଇଟା କେତେ ସୁନ୍ଦର ହେଇଛି। ଇସ୍, କ'ଣ ବଢ଼ିଆ ହେଇଛି।
ସେମ୍ କଲର ସବୁ, ସେମ୍ କଲର ସବୁ।
ହଁ, ତୁ ନେ, ତୋତେ କ'ଣ ଭଲ ଲାଗୁଛି ନେ।
ଇଣ୍ଡିଆର।
ପେଷ୍ଟଲ କଲର୍ ହୁଁ ନେ। ଏଇଟା କ'ଣ ଲାଗିବ ହାତକୁ? ଲଗେଇଲୁ ଗୋଟାରେ।
ଲଗେଇ ପାରିବି।
ଟ୍ରାଏଲ୍ ନଥିବ।
फुल बैक में छोटा वाला अच्छा लगा।
ଏଇଟା ନା ଏଇଟା।
ଏଇଟା ନେ, ଟିକେ ଭଲ ଲାଗିବ। ହଁ, ସ୍କିନ୍ ଟୋନ୍କୁ ତୋର ସେଟା ପୁରା ମ୍ୟାଚ୍ ହେଇଛି।
ସେଇଟା ତା ପାଇଁ।
ହଉ, ନେ ଯା।
छोटा नहीं, थोड़ा बड़ा है।
ଏଇଟା ନଉନୁ, ଏଇଟା ଭଲ ଲାଗିବ।
सैंटी का हैंग हो रहा है दो लाइन से।
ନାଇଁ,
मेटल में लीजिए ना, फिर तो मेटल का नहीं चाहिए।
ସେତେବେଳେ ମୁଁ ଲେହେଙ୍ଗା ମ୍ୟାଚ୍ କରି ଲଗେଇଲି
ଲେହେଙ୍ଗା ମ୍ୟାଚ୍ କରିବ, ୟେଲୋ ଟାଇପ୍ର, ଏଇ ଗୋଲ୍ଡେନ୍ ଟାଇପ୍ର ନଉନୁ ଏଇଟା। ନାଇଁ ବୋଲେ ଆଉ ଏଇଟା କ'ଣ ତୋ ଲେହେଙ୍ଗା ମ୍ୟାଚ୍ ହବ କି?
ଗୋଲ୍ଡେନ ଲେହେଙ୍ଗା। ଯେବେ କିଣି ସେତେବେଳେ ମ୍ୟାଚ୍।
କିଣିବୁ ଏବେ ଯୋଉଟା କିଣିଛୁ ଗୋଟେ ୟେଲୋ କଲର୍ଟା, ସେ ଟାଇପ୍ର ନଉନୁ।
हाँ, सेम था ना उसका।
ତାକୁ।
କଡ଼ା ଗୋଟେ ଭଲ ଦିଶୁନି। ଛି ଛି ଛି, ମରଡ଼ିକିଆ ପୁରା ଦିଶୁଛି ଏଇଟା କଲର୍।
130 का है।
उसमें ब्लैक भी आता।
ନେ, କଡ଼ା ନଉଛୁ ତୁ? ଏଇଟା ତୁ ନବୁ ପୁରା ଏଇଟା।
ଏଇଟା
नहीं, अभी नहीं, स्टॉक नहीं।
ଯା ଯା, ନେ ତ ପିନ୍ଧ।
रोशी में आता है।
ହୁଁ, ଛି, ଏଇଟା ବଢ଼ିଆ ଲାଗିବ ଏ କଲର୍ଟା। ତୋତେ ତ ଡାର୍କ ଇଚ୍ଛା ନାହିଁ, ନେଇଛୁ ଗୋଟେ।
ଏଇଟା ଭଲ ଦିଶୁଛି।
ଏଇଟା ନେ, ଏଇଟା ଭଲ ଲାଗେ, ଏଇଟା ନେ। ତୋତେ ଗୋରା ହାତକୁ ଏଇଟା ସୁନ୍ଦର ଦିଶେ ଲଗେଇଲେ ନା, ଡାର୍କ ଦୁଶିବ ଗୋଟେ କ'ଣ ଲଗେଇ। ସେଇଟା ନେ, ଗୋଟେ ଡେଲି ପିନ୍ଧୁ କେତେବେଳେ ନେଇଥିବ। ହଁ, ସେଥିରେ ନେଇଥିବ। ଏଇଟା ହେଲେ କାହିଁ ଧରିଲେ ନଉନୁ,
ଆଉ କେବେ କେବେ ପିନ୍ଧୁନି ଏଇଟା ମୁଁ। ନେଲ୍ ପଲିସ୍ ବି ପିନ୍ଧୁନି।
ପିନ୍ଧୁନୁ। ଏଇଟା ଗୋଟେ ନେଇଥା, ଏଇଟା ସବୁକୁ ଭଲ ଲାଗିବ, ବୁଝିଲୁ? ହାତକୁ ଲାଗିବ, ସୁନ୍ଦର ଦିଶିବ। ଏଇଟା ଗୋଟେ କ'ଣ? ଏଇଟା ଗୋଟେ କୋଉଟା ଗୋଟେ ଭଲ ଦିଶୁନି।
ଏ କଲର।
ଏଇଟା ପିନ୍ଧିଥିଲି ଲାଭେଣ୍ଡର କଲର୍ଟା ନା ଏଇଟା?
ନା, ଏଇଟା ବ୍ଲୁ ଏ କଲର।
ହଁ, ଚାଲ।
ଏଇଟା କାନ।
ହୁଁ, ସେଇଟା ନେବା ନା? କାରଣ ତୁ ଗୋଟେ ଆଙ୍ଗୁଠି ଲଗେଇଲୁ ସେଟା ଗୋଟେ ଆଙ୍ଗୁଠିଟାରେ।
ତଳେ ରଖ, ତଳେ ରଖ, ସେଇଟା କାଚଟା ତଳେ ରଖେ, ପଡ଼ିବ।
कम
ସୁନ୍ଦର ଲାଗୁଛି ନାଇଁ?
कम करते नहीं।
ଭଲ ଲାଗୁଛି ନା? ମେରୁନ୍ କଲର୍ଟା ମସ୍ତ ଲାଗୁଛି।
ये कितना?
ଏହା ପିନ୍ଧିଲେ ହାତକୁ ଦୁଶିବ, ଫଟୋରେ ହେଲେ ସୁନ୍ଦର ଦୁଶିବ, ଭିଡ଼ିଓରେ ଲଗେଇଲେ କ'ଣ ଦୁଶିବ?
235। 230।
ଲମ୍ବା ଲମ୍ବା ଆଙ୍ଗୁଠି ତାର କେତେ ସୁନ୍ଦର ଦୁଶୁଛି। ଏମିତି ସିନା ପିନ୍ଧୁ।
ये 140 बोले।
ନେଉଛି ଗୋଟେ ରହି ମଶାଣି କଲର୍ ଏଟା ଅଛି। ଛି ଛି ଛି।
ମୁଁ ଏଇଟା କହିଛି ଖାଲି। 40 बोले आप।
40 नहीं नहीं बोले है, लेकिन इसके ऊपर 150 है।
ଏ ଦୁଇଟା ନେଲ୍ ପଲିସ୍ ନେଲୁ, ଏ ଦୁଇଟା କଲର୍।
क्या है, रेट बन जाता सीधा बार्गेनिंग
କାହିଁ ଯେ ସେ ଆର କଲର୍ଟା ଦେଖିଲି, ଏଇଟା ଟିକେ ଭଲ ଲାଗିବ, ଚଳିବ।
1020 आएगा।
ଏଇଟା ମୋ ଡ୍ରେସ୍କୁ ମ୍ୟାଚ୍ ହେଉଛି ଏଇଟା।
1010 1010।
ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଘରେ। ମାଛ ତେଲ ଯେଉଁ ପଡ଼ିଯାଇଥିଲା ନା ମାଛ ଭାଜିଲା ଆସି, ଦେଖନ୍ତୁ କେମିତି ଚିହ୍ନ ହେଇଗଲା। କହୁଥିଲି ନା ଚିହ୍ନ ମାନେ ହେଇଯିବ ବୋଲି, ହେଇଗଲା। କେତେ ଦିନ ରହିବ କେଜାଣି, ଭୋଜି ବେଳକୁ କାହିଁ ଦେଖା ହେବାର ଥିଲା ଗୋଟେ ବ୍ରତ ବେଳକୁ। ତେବେ ମୋମୋ ଆସ ତ ମୋମୋ ସେଇଟା ଏକ୍ସଟ୍ରା ଆଉ କିଛି ଏମିତି ନଥିଲା, ଭେଜ୍ କାଉଣ୍ଟର କିଛି ନଥିଲା। ସେଥିରେ ହିଁ ସେ ଫ୍ରାଏ କରୁଥିଲେ, ସେଥିରେ ହିଁ ଷ୍ଟିମ୍ ହେଉଥିଲା। ତ ହବି ତ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ସମୋସା ଆଉ ବଡ଼ା ନେଇକିରି ଆସିଛି। ଆଉ ବଡ଼ା ଯାକ ପୁରା ଗରମ ଅଛି, ଛାଣି ଛାଣି ହାତ ମିଶିଯିବ ଏଇଟା। ତୋ ପାଇଁ ଏଇଟା। ହଁ, ମୋତେ ଏଥିରେ ଦେଇଦେ, ନହେଲେ ଏଥିରେ ଦେଇଦେ, ଖାଇଦେବି। ହଁ, ବାସ ତ ଅଛି। ତମ ଏଇଟା ଚଟଣି ନେଇଯା ତୁ, ସାଇଡ଼୍ ଦେଇଦେ ବାପା ମୋତେ। ଆଉ ଦିନ, ଆଉ ଦିନ।
Mama, ये मेयोनीज।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ପିବାଲା Sunday ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ ବନେଇବି। ଆଜି ଉପମା ବନେଇବି। ବହୁତ ଦିନ ପରେ ଆଜି ଆମ ଘରେ ଉପମା ବନିବ। କାଲି ଯେଉଁ ଯାଇଥିଲି ଇଭିନିଂରେ ନା, 5 ପ୍ରକାରର କଲର୍ ଝିଅର ହାତରେ ଆଉ କେତେ ପ୍ରକାର ଲଗେଇଥିଲେ ଝିଅ। ଝିଅ ଏଇଟା ଚେଞ୍ଜ କରୁନୁ ନା ଚେଞ୍ଜ କରୁଛୁ?
ଏଇଟା ଚେଞ୍ଜ କଲି, ଏଇଟା ଭଲ।
ଆମେ ଏଇଟା ଆଣିଲେ ନା ଏ କଲର୍ଟା ନା ଏଇଟା ଆଣିଲେ କି? ହଁ, ଝିଅ ଚେଞ୍ଜ କରିଦେଲା। ଝିଅ ପଢ଼ୁଛି ଆଉ ଏ କାମ ଚାଲିଛି। ମେନକା କାମ କରିସାରିଲା ପରେ ରୋଷେଇ ହେବ। ଆଉ ଚଣା ଆଳୁ ସିଝେଇ ଦେଇଛି, ଚଣା ଆଳୁ ତରକାରୀ ହେବ, ମଟର ଚଣା ଆଳୁ ତରକାରୀ, ଘୁଗୁନି ହେବ ଆଉ ଉପମା ହେବ। ଆଉ ବ୍ରେକଫାଷ୍ଟ, ତାପରେ ଲଞ୍ଚରେ ସବୁ ହେବ। ସଣ୍ଡେ ଆଜି ଏବେ ତ ଛୁଟି ଚାଲିଛି, ତ ପିଲାମାନେ ତ ଘରେ ଅଛନ୍ତି। କାଲି ଗୋଟେ ଦିନ ସଂକ୍ରାନ୍ତି, କାଲି happy Sankranti to all of you. କାଲି ମକର ସଂକ୍ରାନ୍ତି, ତାପରେ ଟ୍ୟୁସଡେରେ ଖୋଲିବ ପିଲାମାନଙ୍କର ସ୍କୁଲ। ତରକାରୀଟା କରିଦେବା, ଅଦା ରସୁଣ ଯାଇକି ଫ୍ରିଜ୍ରୁ ଆଣିବାର ଅଛି। ପିଆଜ କାଟି ଦେଉଛି, କଞ୍ଚା ମରିଚ ପକେଇକି ସବୁ ଉପମାଟେ ବନେଇବା। ସଣ୍ଡେ ବ୍ରେକଫାଷ୍ଟ ତ ଟିକେ ଲେଟ୍ ହେଲାଣି, ଆଉ ଲଞ୍ଚ ବି ତ ଟିକେ ଲେଟ୍ ହେବ। ଆଉ ମାଛ ନେଇକି ପଳେଇ ଆସିବି। ସେ ଟେଙ୍ଗଡ଼ା ମାଛଟା କରିନଥିଲି ଅଛି ତ, ମାଛ ଏକା କରିଦେବି ଆଜି। କ'ଣ ସବୁ କରିବା। ଆଉ ସବୁ ପରିବା ନେଇକି ଆସିଛନ୍ତି, ଜହ୍ନି, ଭେଣ୍ଡି, ବାଇଗଣ, କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଭେଣ୍ଡି, ବାଇଗଣ ଥିଲା, ଆଉ ରାନ୍ଧି ଦେଇଛନ୍ତି। ଜହ୍ନି ସବୁ ଆଣିଛନ୍ତି ପରିବାପତ୍ର। ଆଜି ଝରକାରେ ସବୁ ଅଲଗା ନୂଆ, ମାନେ ନୂଆ ଝରକା କରାହେଲା ନା, ସ୍ଲାଇଡ଼ିଂ ବାଲା, ସେ ସବୁ କାମ ଚାଲିଛି ମଧ୍ୟ। ଏଇଟା ସେ ନୂଆରେ ସବୁ ଏମିତି କରାହେଉଛି।
पानी डाल दो, ओपन हो जाएगा। हाँ, पानी डाल दो, नीर आके साइड में रख देना।
Long type.
हाँ, लॉन्ग लॉन्ग। उसको वॉश कर देना अनियन को। ମେନକା ପିଆଜ କାଟିଦେବାକୁ କହିଲା, କହିଲା ଦିଅ ମୁଁ କାଟି ଦେଉଛି ଆକାଲି। କାମରେ ବେଶୀ ହେଲ୍ପ କରିଦିଏ ମେନକା।
Fevicol.
ହୁଁ।
Fevicol.
ହଁ, ଫେଭିକଲ୍ ଅଛି ନା ସବୁ।
ତ ସାଙ୍ଗମାନେ, ଏବେ ମୁଁ ବନେଇଦେବି ଚଣା ଆଳୁ ତରକାରୀ ଉପମା ସହିତ। ଆମ ବ୍ରହ୍ମପୁରରେ ଖାସ କରି ଚଣା ଆଳୁ ତରକାରୀଟା ବହୁତ ଫେମସ୍। ଓଡ଼ିଶାରେ ପ୍ରାୟ ଆମ ସବୁ ଜାଗାରେ ଉପମା ସହିତ ଚଣା ଆଳୁ ତରକାରୀଟା ହିଁ ପସନ୍ଦ କରନ୍ତି ଲୋକମାନେ। ତ ଚଣା ଆଳୁ ତରକାରୀରେ ତେଲ ପକାଇଲା ପରେ ସୋରିଷ ଫୁଟେଇ ଦେଇଥିଲି। ତାପରେ ଅଦା ରସୁଣ ବଟା, ପିଆଜ ଭାଜି ହେଲା ପରେ ପକାଇଦେଲି। ତାପରେ ମାନେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଲୁଣ ପକାଇ ଦେଇଥିଲି। ଲୁଣ ତ ସିଝେଇଲା ଚଣା ଆଳୁ ମୁଁ ପକାଇଥିଲି, ଅଳ୍ପ ବାସ୍ ପକାଇଦେଲି। ତାପରେ ମସଲାଟାକୁ କଷିଲା ପରେ ଆଳୁ ସିଝେଇକି ରଖିଥିଲି ଯେଉଁ, ପ୍ରଥମେ ଟିକେ ଭାଜିଦେଲି। ତାପରେ ଚଣାକୁ ଟିକେ ଅଳ୍ପ ପକେଇକି କଷିଦେଲି। ତାପରେ ପାଣି ଦେଇଦେଲି। ଆଉ ଟିକେ ସୁଜି ସହିତ ଖାଇବୁ ତ ଚଣା ଆଳୁ ତରକାରୀଟା ଟିକେ ପତଳା ହିଁ କରିଛି। ଆଉ ପ୍ରାୟ ଚଣା ଆଳୁ ତରକାରୀ ନା ଆମର ଯେତେବେଳେ ରାଗ ଚଣା ହୁଏ ଶୁଖିଲା ବାଲାଟା ସେଇଟା ଅଲଗା, ଆଉ ଏମିତି ଇଡ଼ଲି କିମ୍ବା ସୁଜି ସହିତ ଖାଇବା ପାଇଁ ଟିକେ ପତଳା ପତଳା କରନ୍ତି। ତାପରେ ଟିକେ ଲାଷ୍ଟକୁ ମୁଁ ମେସିଆମ ପତ୍ର ମଧ୍ୟ ଚଣା ଆଳୁ ତରକାରୀରେ ପକାଇଦେଲି। ତାପରେ ଫୁଟିଲା ପରେ ବନ୍ଦ କରିଦେବି। ଆଉ ରାଗ ଚଣା ନାହିଁ, ଏଇଟା ଚଣା ଆଳୁ ତରକାରୀ କୁହାଯାଏ ଆମର। ରାଗ ଚଣା ମାନେ ଟିକେ ମୋଟା ଆସିବ। ଏଇଟା ଚଣା ଆଳୁ ତରକାରୀ ରେଡ଼ି। ଆଉ ତାପରେ ଏଇଟା ଉପମା ଭାଜି କାଢ଼ି ଦେଇଥିଲି ତେଲରେ। ତାପରେ ଜିରା ଟିକେ ପକାଇଦେଲି। ଆଉ ଟିକେ ତେଲ ଗରମ ହେଇସାରିଲା ପରେ ବିରି ଡାଲି ଟିକେ ଫୁଟେଇଦେଲି। ତାପରେ ପିଆଜ, କଞ୍ଚା ମରିଚ, ଭୃସଙ୍ଗ ପତ୍ର ତିନିଟା ଯାକ ପକାଇଦେବି। ତାପରେ ଲାଷ୍ଟକୁ ମୁଁ ଟିକେ ମାନେ ଏଥିରେ ହିଁ ଟିକେ ଅଦା ଏମିତି ଗ୍ରେଟ୍ କରିକି ମଧ୍ୟ ପକାଏ। ଅଦା ମାନେ ସ୍ମେଲଟା ଉପମାରେ ଭଲ ଆସେ। ତ ଟିକେ ଅଦାକୁ ଗ୍ରେଟ୍ କରିଦେଲି। ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ପିଆଜଟା ଭାଜି ହେଇସାରିଲା ପରେ ପାଣି ଦେଇଦେବା କଥା। ଆଉ ଉପମାର ରେସିପି ତ ସମସ୍ତେ ଜାଣିଥିବେ, ମାନେ କ'ଣ ସବୁ ସମସ୍ତେ ସବୁଠୁ ଇଜି ବ୍ରେକଫାଷ୍ଟ ଉପମା। ଖାଇବା ପାଇଁ ମଧ୍ୟ ଭଲ ଲାଗେ। କିନ୍ତୁ ଆମ ଘରେ ଉପମାଟା କମ୍ ବନାଏ ମୁଁ, ଇଡ଼ଲି, ଦୋସା, ରୁଟି ଟିକେ ବେଶୀ ହେଇଯାଏ। ଆଉ ପିଲାମାନଙ୍କର ସ୍କୁଲକୁ ନେବାକୁ ଟିକେ ଇଜି ରହେ ଆଉ ଟିକେ ଫୁଲ୍ ରହନ୍ତି। ଉପମାଟା ବି ଭଲ ଖାଇବାକୁ, ଫୁଲ୍ ରହେ ଯେ, କିନ୍ତୁ ଗ୍ୟାସ୍ ଫ୍ୟାସ୍ ହେବ ବୋଲି ଟିକେ କମ୍ ହିଁ ଉପମାଟା ବନାଏ। ପ୍ରାୟ ସଟରଡେ ସଣ୍ଡେରେ ହିଁ ଉପମାଟା ବନେଇଦେଲେ ଭଲ ଲାଗେ। ଆଉ ଉପମା ଚଣା ଆଳୁ ତରକାରୀର କମ୍ବିନେସନ୍ଟା ତ ମସ୍ତ ମସ୍ତ ବାଲା ଡେଡ଼ଲି କମ୍ବିନେସନ୍ ପୁରା। ଆଉ ରେଡ଼ି। ଶେଷରେ ମୁଁ ଟିକେ ଘିଅ ପକାଇଦେବି। ତାପରେ ରେଡ଼ି ହେଇଗଲା ଉପମା। ଆଉ ଟେଷ୍ଟି ଟେଷ୍ଟି ଉପମା କେମିତି ହେଇଛି?
ସେମିଆ ଟିକେ ପକେଇଦେଲେ ହେଇଥାନ୍ତା।
ଏବେ କହିଲି, ତମେ କହିଲ ସେମିଆ ଟିକେ ପକେଇବା ଭୁଲିଗଲି।
ସେମିଆ ଥିଲା।
ହଁ ପରା, ସେଇଟା ଏକା।
ଉପର ତଳ ହେଇକି ବୁଲି ଯାଉଛ।
ହୁଁ, ସେଇଟା ଏକା। ସେମିଆ ଟିକେ ପକେଇଥିଲେ ହଉ। ଆଉ ଗୋଟେ ଦିନ କରିଦେ। ସଭିଙ୍କୁ ଉପମା ହେଇଗଲା ବୋଲେ ପାଟି ପୁରା ଡାକୁ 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 ତାଙ୍କୁ କରିବ।
ଭାକୁର ମାଛ ଭଳିଆ।
ଭାକୁର ମାଛ।
ତମେ ଯେମିତି ଭାକୁର ମାଛ ଦେଖିଦେଲେ ହାଁ ଲାଳ ଗଡ଼େଇ ବଇଥାଉଛ।
ତାଙ୍କେ ରହିପାରୁନାହାନ୍ତି। ତାଙ୍କର ମୋଷ୍ଟ ଫେଭରେଟ୍ ଟିଫିନ୍ ଏଇଟା ଆଇଟମ୍।
ପୁରୀ।
ଉପମାକୁ ଚଣା ତରକାରୀ, ପୁରୀ।
ପୁରୀ ଆଉ ଉପମା ରଖିଲେ ମୁଁ ଉପମା ଆଉ ଆଳୁ ତରକାରୀ।
ଉପମା, ଚଣା ଆଳୁ ତରକାରୀ ତାଙ୍କର ପସନ୍ଦ।
କିନ୍ତୁ ତମର ଭଳିଆ
ଚଣା ଆଳୁରେ, ଚଣାରେ ଆଳୁ ମଧ୍ୟ ପଡ଼ିବାର ଅଛି, ଚଣା ଆଳୁ ତରକାରୀ ଆମର
କିନ୍ତୁ ତମର ଭଳିଆ ମୁଁ ଉପମାରେ ଚିନି ପକେଇ ଖାଉନି, ତମେ ଚିନି ପକେଇ ଖାଉଛ ନା?
ମତେ ତ ଚିନି।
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 ନଟ୍ ଚିନି।
ଚିନି ନାଇଁ, ଚିନି।
ବାহ, କଲରଟା କ'ଣ ହେଇଛି?
ମଟର ତରକାରୀ, ଆଳୁ ଚଣା ତରକାରୀ ଆମେ ଉପମା ଚଣା ଆଳୁ ତରକାରୀ କିଏ ଖାଇବ ଆସନ୍ତୁ।
ଆহ ସିଲି, ଗୋଟେ କାମ କରିବା। ସିଲି।
ହଁ, ହୋଟେଲରେ ଖୋଲିବା।
ହୋଟେଲ ମୁଁ କହିବି କହୁଥିଲି।
ଆଉ କ'ଣ, ସେଇଟା ବାକି ଅଛି, ସେଇଟା କରିଦବା।
ସ୍ୱିଗିରେ ଆମେ କରିବା କି ଓଡ଼ିଆ ଲୋକମାନେ?
ରଶ୍ମିସ୍ କିଚେନ୍।
ମାନେ
ରଶ୍ମି ଓଡ଼ିଆ ବ୍ଲଗ କିଚେନ୍ର ପୁରୀ ଚଣା ତରକାରୀ କିଏ ଖାଇବା ଦୌଡ଼ି ଦୌଡ଼ି ଆସ। ଯିଏ ସବସ୍କ୍ରାଇବ୍ କରୁଥିବେ ତାକୁ ଫ୍ରି।
ସମସ୍ତେ କହିବେ ଆମେ ସବସ୍କ୍ରାଇବ୍ କରୁଛୁ।
ହଁ, ଜମା ନାଇଁ।
ମାନେ କରିନାହାନ୍ତି, ଜଲ୍ଦି କରିଦେବା ପାଇଁ ନା କ'ଣ?
ଭଲ ତ ତମେ ଆଁ?
ତାପରେ ମତେ ଫ୍ରଡ୍ କେସ୍ରେ ପକେଇ ଦିଏ ଯେ ଆମେ ସବସ୍କ୍ରାଇବ୍ କଲୁ, କୁଆଡ଼େ ଗଲା ତୋର ଚଣା ଆଳୁ ତରକାରୀ କହିକି, କୁଆଡ଼େ ଗଲୁ ଟାଉଟରାଣୀ, କହିଲୁ ସବସ୍କ୍ରାଇବ୍ କଲେ ଚଣା ଆଳୁ ତରକାରୀ ଫ୍ରିରେ ଦେବୁ ବୋଲି, ଆମେ କରିକି ବଇଛୁ।
ପୁରୀ।
ଟାଉଟରାଣୀ ଆଇଲା, କହିଲା କ'ଣ ନା ସବସ୍କ୍ରାଇବ୍ କଲେ ଦବ।
ଝୋଳ ପକ, ଝୋଳ, ଚଣା ନାହିଁ।
ହଁ, ଚଣା ଆମର ଚଣା ତରକାରୀ ବୋଲେ ପୁରା ପାଣି ପାଣିଆ ଖାଇବାକୁ ପସନ୍ଦ କରିବେ, ପୁରା ସୁପି ସୁପି ଚଣା ଆଳୁ ତରକାରୀ।
ଥାଉ। ଥାଉ।
ସେ ପିଲା କୁଆଡ଼େ ଗଲା? ସାଇକେଲଟା ଧରିକି କୁଆଡ଼େ ସକାଳୁ ପଳେଇଲାଣି।
ଡାକୁଛି। ଡାକୁଛି, ଡାକୁଛି।
ଡାକିଲ। ସକାଳୁ ସେ ପଳେଇଲାଣି ସାଙ୍ଗମାନେ। ଉଠିଲା, ବ୍ରସ୍ କଲା, ଚାଲିଲା ସିଏ, ବୁଝିଲେ ନା? ବିସ୍କେଟ୍ ଦୁଇଟା ଚୋବେଇଲା, ତାପରେ ଚାଲିଲା। ସେ ଝିଅ ଏଇଠି ପଢ଼ୁଛି, ତାର ଆଉ ଛୁଟି ବୋଇଲେ ଆଉ ପଢ଼ାପଢ଼ି ନାହିଁ। ବାଢ଼ିକିରି ରଖିଲିଣି ମୁଁ ଚଣା ଆଳୁ ତରକାରୀ, ଆସିଲେ ଖାଇବୁ ସବୁ ପେଟେ ପେଟେ। ଆଉ ଉପମା ଚଣା ତରକାରୀ ଖାଇଦେ ମାନେ ପୁରା ହେଭି। ଏବେ ସମୟ ହେଲାଣି, ବାପରେ, 11ଟା ହେବାକୁ ଗଲାଣି। ଆଜି ଆମର ବ୍ରେକଫାଷ୍ଟ ଲେଟ୍। ଆଜି ମୁଁ ତ ଉଠି ପଡ଼ିଲି 5ଟା 50କୁ, କାରଣ ଆଜି ଯେଉଁ ତଳେ ମିସ୍ତ୍ରୀ କାମ ତ ଚାଲିଛି ନା, ସିଭିଲ୍ ୱାର୍କ ଟିକେ, ସେ ଝରକା ଯେଉଁ ଏକ୍ସଟେନସନ୍ ହେଲା ଆଉ ସେ ଯେଉଁ ନୂଆରେ ଯେଉଁ ସ୍ଲାଇଡ଼ିଂ ବାଲା ୱିଣ୍ଡୋ ବସିବ ବୋଲି, ତ ସେମାନେ ଆସିଲେଣି 5ଟା 45। ସେମାନେ ଯେଉଁ କାଠ ଯୋଡ଼ିଲେ, ତାପରେ ଠିଆ ପାଇଁ ମେଟେରିଆଲ୍ ସବୁ ଆସିଲା। ତାଙ୍କେ ତାଙ୍କର କାମ କରୁଥିଲେ, ଆମେ ଆଉ ସବୁ ଶୋଇ ପଡ଼ିଲୁ। ଅବି ଯାଇକି ତଳେ ଚାବି ଖୋଲିକି ପଳେଇ ଆସିଲେ। ଶୋଇଲୁ ଯେ ଆମେ, ମୁଁ ଉଠିଲି 8ଟାକୁ 10 ମିନିଟ୍ ଥିଲା, ହବି ବୋଧେ 7ଟା କେତେ ଦିନ ଉଠି ପଡ଼ିଲେ ବୋଧେ, ତାଙ୍କେ ମୋ ଆଗରୁ ଉଠି ପଡ଼ିଥିଲେ। ମୁଁ ମାନେ ସବୁ ଜାଣୁଛି, କିନ୍ତୁ ପଡ଼ି ଏକା ଅଛି। ପିଲା ଯାକ ଉଠିଲେ 9ଟା ପାଖାପାଖି। ବାବା, ସୋନୁ ସବୁ ଫୋନ୍ କରିଥିଲେ, କଥା ଆସା ହେଉଥିଲେ। ତ ଭୋଜି ବୋଇଲେ ଭୋଜି ଜାଗାରେ ବ୍ରେକଫାଷ୍ଟରେ ପ୍ରାୟ ଦେଖିଏ ମସଲା ଉପମା ହଉ, ନହେଲେ ଖାଲି ଉପମାକୁ ଚଣା ତରକାରୀ, ଚଣା ଆଳୁ ତରକାରୀ ହେଲା ଆମର ସେପଟରେ, ମାନେ ଆମ ବ୍ରହ୍ମପୁର ସାଇଡ଼୍ ଆଡ଼େ, ମୁଁ ଗଞ୍ଜାମ ସାଇଡ଼୍ରେ ପ୍ରାୟ ହେଲା। ଆଉ ବାକି ହୁଏ ଦୋସା ଇଡଲି ବହୁତ କମ୍ ହୁଏ, ଚଣା ଆଳୁ ତରକାରୀ ପୁରୀ ବେଶୀ ବ୍ରେକଫାଷ୍ଟରେ ଏକା ହେବ। ଇଜି ରହେ ନା, ବେଶୀ ଲୋକଙ୍କ ପାଇଁ କରିବା ପାଇଁ ଟିକେ ଇଜି ରହେ। ଆଉ ଏପଟେ କିନ୍ତୁ ଦୋସା ଇଡଲି ସବୁ। ତ ଆମର ତ ସଣ୍ଡେ ଦିନ ଏଇଠି ଯେଉଁ ଆମେ ଭୋଜି କରାହେଉଛି ଆମର ବାବୁର ବ୍ରତକୁ, ସଣ୍ଡେ ଦିନ ଭୋଜି ଦିନ, 18 ତାରିଖ ଦିନ ବ୍ରେକଫାଷ୍ଟ ଲଞ୍ଚ ସବୁ ଯାକ ହେଲା କ୍ୟାଟରିଂ ଦିଆହେଇଛି। ଶନିବାର ଦିନ ଯାଇ କୁକ୍ ଯାହା ଆସିବେ ସବୁ ବ୍ରେକଫାଷ୍ଟ ଘରେ ହିଁ ହେବ। ତ ମୁଁ ଭାବୁଥିଲି ଏଡ଼େ ବଡ଼ ତ ଫ୍ରିଜ୍ ଅଛି, ପୁଣି ବଡ଼ ଗ୍ରାଇଣ୍ଡର ମୋର ଅଛି, ପଥର ଗ୍ରାଇଣ୍ଡରଟା, ସେଥିରେ ପୁରା ବିରି ବାଟିକିରି ପୁରା 2-3 ତସଲା ପୁରା ରଖିଦେଇ, ଡେକ୍ଚି ତସଲା ବୋଲେ ଡେକ୍ଚି, ଆମର ଏପଟେ ତସଲା କୁହନ୍ତି। ଆଇଲା ଇଏ, ହାତ ଗୋଡ଼ ଧୋ। ସେ ଏବେ ଆଇଲା, ସେ ବୁଲି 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 ହେଲା। ଜଲ୍ଦି ଆସେ, ଗୋଡ଼ ହାତ ଭଲସେ ଧୋଇକିରି ଆସେ, ଖାଇବୁ। ତ ସେ ତସଲାରେ ଭର୍ତ୍ତି କରିକିରି ବିରି ରଖିଦେବି ଯେ ଏଇ ମାନେ କୋଉଦିନ ଦୋସା, କୋଉଦିନ ଇଡଲି, କୋଉଦିନ ପୁରୀ ତରକାରୀ ସବୁ ହବ ଗୋଟେ ଗୋଟେ ଦିନ। ଆଉ ଏମିତି ସବୁ ପ୍ଲାନ୍ କରୁଛି ମୁଁ ଆଗରୁ, ଦେଖାଯାଉ କେଉଁ ଯାଏଁ ସକ୍ସେସ୍ ହେଉଛି। ତ ଏ ରହିଲା ଆମର ସଣ୍ଡେ ବ୍ରେକଫାଷ୍ଟ, ଚଣା ଆଳୁ ତରକାରୀକୁ ଉପମା ମାଡ଼। ଓ କେରକେରା ପୁରା। ଆଉ ଝିଅ ଚାମଚା ପକେଇଦେଲାଣି। ଆଉ କହିଲୁ ଖାଇ କ'ଣ ହେଇଛି? ୟମି, ଭଲ ହେଇଛି? ଝୋଳ ସବୁ ଠିକ୍ ଅଛି, ଲୁଣ ରାଗ ସବୁ? ଟବଲ ମୁଁ ପୋଛେ। ତୁ ନ ଖାଇଲେ ରଖିଦେ ପ୍ଲେଟ୍ରେ। ସେଇଟା ପ୍ଲେଟ୍ କାହିଁ କରିଛୁ? ପାପା ଖାଇବେ ସେଇଟା। ଆରେ ଏଇଟା ରଖେ।
ହେଲ୍ଦି।
ହଁ, ହେଲ୍ଦି କ'ଣ କାଢ଼େ ନା, ଥାଉ, ତୁ ରଖେ ବାହାରେ ବଡ଼ ସେ।
ବାପାକୁ ଏକ୍ସଟ୍ରା।
କରି ପତା ଦଉଛୁ?
ନା, ବାପା ଭେଜିଟେରିଆନ।
ହଁ, ସେଥିପାଇଁ କରି ପତା ଖାଇ ବାବା ଭେଜିଟେରିଆନ୍ ବୋଲି ନାଇଁ। ଥାଉ ବାବା, ଆକୁ ଦେ ନା ବେଶୀ, ବାପା ଖାଇପାରିବେ। ତୁ ସୁଗର ପକେଇବୁ କି? ବାବୁ ମୋ ପୁରା ଟିକେ ସୁଗର ଆଡ଼୍ କରେ ଇଏରେ, ଉପମାରେ। ମୋତେ ସୁଗର ସହିତ ଉପମା ଖାଇବା।
ଉପମା?
ହଁ, ଉପମା। ତ କ'ଣ ଭାବୁଥିଲୁ କି ଇଡଲି ବୋଲି? ସେ ଇଡଲି ବୋଲି ଭାବୁଥିଲା। ଉପମା ବୋଲେ ପିଲା ଯାକ ବାଇଆ, ଆମର ବହୁତ କମ୍ ଉପମା ହୁଏ ତ।
ମାମା, କ୍ରସ୍ କରିଦଉଛି ତାପରେ।
କ୍ରସ୍ କରିଦେବୁ ଏତିକି।
ଆଉ
ଆଉ ବେଶୀ ମିଠା ହେଲେ ଭଲ ଲାଗିବ। ଆଉ ବେଶୀ ମିଠା କ'ଣ, ତୁ ଢାଳି ଦେବୁ ପୁରା ଚିନି। ଇଏ ମା ଲୋ ବୋପା ମା, ଏତିକି ଯାକ ଚିନି, ଇଏ ମା।
ସ୍ପାଇସି।
ଚିନି ପକେଇ ଟିକେ ଉପରେ ଆଉ ତରକାରୀ ଟିକେ ପଡ଼ିବ ତମର। ହାତ ହାତ ଜଗନ୍ନାଥ, ବାପା ପୁଅର ହାତ ଉପମା ଖାଇଲେ ବୋଇଲେ। ବାବୁ ତ ମ୍ୟାଗି ହେଲେ ହାତରେ ଖାଉଛି। ବାବୁ ସବୁ ତ ମୁଁ ମେଞ୍ଚା ପତ୍ର ବାଛିକି ଦେଇଛି। କହିଲା କି ପାପା କହୁଥିଲେ ନା ଭଲ ବୋଲି, ପାପା ଭେଜିଟେରିଆନ୍, ସେଥିପାଇଁ ତାଙ୍କୁ ସବୁ ମେଞ୍ଚା ପତ୍ର ଦେଇଦେବି। ତାର ପ୍ଲେଟ୍ରୁ ସବୁ କାଢ଼ି ତମ ପ୍ଲେଟ୍ରେ ରଖିଦେଲା।
ଆଇରନ୍ ଅଛି ଆରେ।
ଆଇରନ୍ କହିଲେ ପାପା କହୁଥିଲେ ନା, ସେଥିପାଇଁ ପାପା ଖାଇବେ। ପାପା ଭେଜିଟେରିଆନ୍ ନା, ସେଥିପାଇଁ। ମହା ଚାଲାକି ତମ ପୁଅ, ସୁପୁତ୍ର ତମର, ବୁଝିଲ? ତଳକୁ ଟିକେ ଦେଖ।
ବାସ୍।
ଆଉ ଟିକେ ନିଅ। କ'ଣ ସରିଲାଣି ତ, ସମସ୍ତଙ୍କର ଖିଆ ସରିଲାଣି।
ସାଙ୍ଗମାନେ, ବ୍ରହ୍ମପୁରିଆ ନାନୀ, ବିଲେଇ ନାନୀର ଚଣା ତରକାରୀ ଚଣା ଆଳୁ ତରକାରୀ ଆଉ ଉପମା।
ଉପମା।
ବାह।
ୟମି ୟମି। ବ୍ରେକଫାଷ୍ଟ ଖାଇକି ପୁଣି ଲଞ୍ଚ ଆୟୋଜନ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, bye bye ଗୋଟେ ଗୁଡୁ।
ବାଏ ସାଙ୍ଗମାନେ, ବାଏ।
ଉପମା ଖାଇବାରେ ବ୍ୟସ୍ତ ପୁରା। ଓକେ, ବାଏ। ମୁଁ ତ ସୁଗର ପକେଇଲି, ମୁଁ ସୁଗର ପକେଇକି।
ସାଙ୍ଗମାନେ।
ମୋତେ ଉପମାଟା ଭଲ ଲାଗେ।
ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଅନ୍ୟ ସାଙ୍ଗସାଥି, ପଡ଼ିଶା, ଆଈ, କ'ଣ?
ଆଈ ଅଜା ସମସ୍ତଙ୍କୁ।
ଆଈ, ଅଜା, ନାତି ନାତୁଣୀ ସମସ୍ତଙ୍କୁ କୁହନ୍ତୁ ନା କ'ଣ ସବସ୍କ୍ରାଇବ୍ କରିବାକୁ ଦେଖିବାକୁ।
ହଁ। ହଉ ସାଙ୍ଗମାନେ, ବାଏ।